ଫାଇନାଲି ଆମେ ବାଇକ୍ରେ ବସିଗଲୁ। ଆମ ରୁଦ୍ର ଭାଇ ଦେଖିବା ଷ୍ଟାର୍ଟ କରିପାରୁନାହାନ୍ତି।
କେତେବେଳେ ସିପୁ, କେତେବେଳେ ରୁଦ୍ର ଡାକୁଛୁ କଣ?
ଆମର ଏଇ ସିପୁ ରୁଦ୍ର ଜଣେ, ଆପଣ ଦୁଇ ଜଣ ଏବେ କନଫ୍ୟୁଜନ ହେବେନି କେବେ।
A few moments later.
Finally ଆମେ ଘରୁ ବାହାର କଲୁ। କୋଉ ଜାଗାକୁ ଯିବୁ ଜାଣିନାହିଁ, ଯୋଉଠି ଖାଇବା ମିଳିବ ସେଇଠି ଆମେ ଅଛୁ। ଆପଣମାନଙ୍କୁ ସିପୁ ଭାଇ ଆଜି ବହୁତ ଭଲ ଭଲ ଖାଇବା ଦେଖେଇବେ ଆଉ ଖାଇବା ସହିତ ତାଙ୍କର ଏକ୍ସପ୍ରେସନ ବି ଦେଖେଇବେ ଗୀତ ମାଧ୍ୟମରେ। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟ ହବ। ମହାନ ବ୍ୟକ୍ତି ଜଣକ ଦେଖିପାରୁଥିବେ।
ତ ଏଠି ସହିତ ଆମ ହାବୁଡ଼ାରେ ପ୍ରଥମ ଡେଷ୍ଟିନି ଆମେ ପହଞ୍ଚି ଯାଇଥିଲୁ ଭାଇଙ୍କ ଦହିବରା ପାଖରେ। କାଲି ବି ମଧ୍ୟ ଭାଇଙ୍କଠୁ ଆମେ ଦହିବରା ପାଇଥିଲୁ, ତେଣୁ ଭାବିଲୁ ଏଇଠି ହିଁ ଶୁଭମୁକ୍ତ କରିଦେବୁ। ଭାଇ ଆମର ଆମ ପାଇଁ ଫଟାଫଟ ଦହିବରା ରେଡ଼ି କରିଥିଲେ। ତାଙ୍କର ସ୍ପେଶାଲିଷ୍ଟ ହେଉଛି ସେ ଗୋଟେ ଖତରନାକ ଦହି ଏକ୍ସଟ୍ରା ବରା ଆମକୁ ଦିଅନ୍ତି ଖାଇବା ପାଇଁ, ଆମକୁ ନୁହଁ ସମସ୍ତଙ୍କୁ। ଏଠି ସହିତ ଘୁଗୁନି ସହିତ ପିଆଜ, ପିଆଜ ଉପରେ କ୍ରଞ୍ଚି କ୍ରଞ୍ଚି ଚିପ୍ସ, ତା ଉପରେ ସେଉ, ସେଉ ଉପରେ ଟିକେ ଦହି ମାରିଦେଇକି ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ମାରିଦେଇକି ଭାଇ ଦେଇଥିଲେ। ଭାଇ, ସ୍ୱାଦଟି ଜବରଦସ୍ତ ଥିଲା। ଖାଇବା ଦେଖି ମୋ ପେଟ ଗୁଳୁଗୁଳୁ ହେଇଥିଲା, କାରଣ ଏଇ ଭିଡ଼ିଓଟି କରିବି ବୋଲି ସକାଳୁ ମୁଁ କିଛି ଖାଇନଥିଲି। ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭୁଲି ଯାଉଛନ୍ତି, ତେଣୁ ମଝିରେ ମୁଁ କହିଦେଉଛି। ଏଠି ସହିତ ଭାଇ ଟିକେ ଧଣିଆ ପତ୍ର ପକାଇ ଦେଇ ଟିକେ ରାଗ ମାରି ଦେଇକି ପ୍ଲାଷ୍ଟିକ୍ ଚାମଚରେ ବଢ଼େଇ ଦେଇଥିଲେ। ନ ବଢ଼େଇଥିଲେ ମୁଁ ଛଡ଼େଇ ନେଇଯାଇଥାନ୍ତି। ଏଠି ସହିତ ମୁଁ ଟିକେ କଣକୁ ପଳେଇଲି, କାରଣ ଭିଡ଼ିଓ କରିବାର ଅଛି ନା, ମେନ୍ ମୋଟିଭ୍। ଏଠି ସହିତ କ୍ୟାମେରାମ୍ୟାନ୍ ଦେଖନ୍ତୁ, କେତେ ନୁବ୍ କ୍ୟାମେରାମ୍ୟାନ୍, ମୋ ମୁହଁରେ ପୁରେଇ ଦେଇଛନ୍ତି କ୍ୟାମେରାକୁ। ଏଠି ସହିତ ମୁଁ ପ୍ରଥମ ବାଇଟ୍ ନେଇକି ପୁରା ମେଲ୍ଟ ହେଇଯାଇଥିଲା ମୋ ପାଟିରେ। ଓହ, କି ସ୍ୱାଦ! ନ ଲାଗୁଥିଲା କହିବା ପାଇଁ ପଡ଼ୁଥିଲା, କାରଣ ପଛରେ ଭାଇ ଛିଡ଼ା ହେଇଥିଲେ ଖତରନାକ ମୁହଁ
ଆଚ୍ଛା।
କିନ୍ତୁ ପ୍ରକୃତରେ ଜେନୁଇନଲି ଟେଷ୍ଟ ମସ୍ତ ଥିଲା। ଏଇଟା ସହିତ ମୁଁ ଖାଇକି ହଜି ଯାଇଥିଲି ବରା ଦୁନିଆରେ। ଦହିବରା ହେଉଛି ଆମ ଓଡ଼ିଶାର ପ୍ରାଇଡ଼୍, ତେଣୁ ଆକୁ ମୁଁ ରାଇଟ୍ କହିଦେଇଥିଲି। ଏଇ ଗୀତକୁ ଏନ୍ଜୟ କରନ୍ତୁ।
A few moments later.
ଏଠି ସହିତ ଆମେ ଦହିବରା ଖାଇକି ଆମେ ବାହାର ଯାଇଥିଲୁ ଭାଇଜି ରେଷ୍ଟୁରାଣ୍ଟ ପାଖକୁ। ତ ଗାଡ଼ି ମୁଁ ଚଲାଉଛି, ଗୁଡୁ ଭାଇ ପଛରେ ରେକର୍ଡ଼ିଂ କରୁଛନ୍ତି, ଯିଏକି ମୋର ପରମାନେଣ୍ଟ କ୍ୟାମେରାମ୍ୟାନ୍ ହେବା ପାଇଁ ଆସିଥିଲେ। ହେଲେ ମୋ କାମ ତାଙ୍କୁ ପସନ୍ଦ ଆସିନଥିଲା, ସରି, ମୋ ସାଲେରୀ ତାଙ୍କୁ ପସନ୍ଦ ଆସିନଥିଲା। ସେଇଥିପାଇଁ ସେ ଖାଲି ଆଉ ଗୁଡୁ ଭାଇ ଆମକୁ ଭିଡ଼ିଓରେ ଦେଖିବା ପାଇଁ ପାଇବେନି। ଏଠି ସହିତ ଆମେ ଯାଉଛୁ ଭାଇଜି। ଭାଇଜି ହେଉଛି ମୋର ସାଙ୍ଗର ରେଷ୍ଟୁରାଣ୍ଟ, ହେଲେ ମୁଁ ରିଭ୍ୟୁ ଦେବି ଅନେଷ୍ଟ।
ଏଠି ଗାଡ଼ି ରଖିଦେଲୁ। ଆମର ସେକେଣ୍ଡ ଫୁଡ ରିଭ୍ୟୁ ଦେବା ପାଇଁ ଆମେ ପହଞ୍ଚି ଗଲୁ ଆମର ଭାଇଜି ସ୍ନାକ୍ସ ଆଣ୍ଡ ସୁଇଟ୍ସରେ, ସରି, ଭାଇଜି ସୁଇଟ୍ସ ଆଣ୍ଡ ସ୍ନାକ୍ସରେ। ଆମର ସିପୁ ଭାଇ ଆଗେଇ ଚାଲିଛନ୍ତି।
ସିପୁ ଭାଇ ସଦାବେଳେ ଆଗେ ହିଁ ଥାଆନ୍ତି, ଏଇଟା ବୋଧେ ଆମର ଗୁଡୁ ଭାଇକୁ ଜଣା ନଥିଲା। ଏଠି ସହିତ ଆମେ ଭାଇଜି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ଏଠି ଆମେ ଭାଇଜି ରେଷ୍ଟୁରାଣ୍ଟରେ କାମ କରୁଥିବା ପିଲାଙ୍କୁ ପଚାରିଥିଲୁ ଆଇଟମ୍ କ'ଣ କ'ଣ ସବୁ ମିଳେ। କାନରେ କହିବାକୁ ଭାଇ କହିଥିଲା ଜବରଦସ୍ତ ଆଇଟମ୍ ମିଳେ। ଏଠି ସହିତ ଆମେ ଭିତରକୁ ପ୍ରବେଶ କରିଥିଲୁ। ଭିତରର ଆଟମୋସ୍ଫିୟରଟି ବହୁତ ସୁନ୍ଦର ଏବଂ ପ୍ରିମିୟମ୍ ଥିଲା। ଯେହେତୁ ସାଙ୍ଗ ରେଷ୍ଟୁରାଣ୍ଟ, ଭାଇ ତାରିଫ ତ କରିବା ପାଇଁ ପଡ଼ିବ। କିନ୍ତୁ ମଜାକ ସଟକେ ଜେନୁଇନଲି ବହୁତ ଭଲ ରେଷ୍ଟୁରାଣ୍ଟ। ଏଠି ସହିତ ଆମେ ଟିକେ ୱେଟ୍ କରିଥିଲୁ। ଏଠି ସହିତ ଆପଣ ଦେଖିପାରୁଥିବେ କେତେ ପ୍ରକାର ମିଠା ଏଠି ମିଳୁଛି। ଏଠି ସହିତ ଆମର ଲକ୍ଷ୍ୟ ଯାଇଥିଲା ଡେଜର୍ଟ ଆଡ଼କୁ। ଡେଜର୍ଟରେ ବହୁତ ସାରା ମିଠା ଥିଲା ଏବଂ ଟିଫିନ୍ ପାଇଁ ବେଷ୍ଟ ଜାଗା ପାତ୍ରପଡ଼ା ଭିତରୁ ଗୋଟିଏ ଇଏ। ଏଠି ସହିତ ଆମେ ପହଞ୍ଚି ଯାଇଥିଲୁ। ଅର୍ଡ଼ର ଦେବାରେ କ'ଣଟା ନେବୁ ଘରକୁ ଭାବିଥିଲୁ। ତ ସବୁ ଜିନିଷ ଆଇଟମ୍ ଦେଖିଲା ପରେ ଆମେ ଦହିବରା ନେବା ପାଇଁ ଭାବିଥିଲୁ, କାରଣ ଆମେ ଜଷ୍ଟ ପୂର୍ବରୁ ଗୋଟେ ଦହିବରା ଟ୍ରାଏ କରିଥିଲୁ ଆଉ ଭାଇଜି ଦହିବରା ଭିତରେ ଡିଫରେନ୍ସ କ'ଣ ଆମେ ଜାଣିବା ପାଇଁ ଟ୍ରାଏ ଦହିବରାଟି ଗୋଟେ ନେଇଥିଲୁ। ତ ଭାଇ ଆମର ବହୁତ ଭଲ ଥିଲେ। ଏଥି ସହିତ ଭାଇ ଆମର ଦହିବରାକୁ ପ୍ୟାକ୍ କରିଥିଲେ। ଗୋଟେ ଦହିବରା ଆମେ ନେଇଥିଲୁ, କାରଣ ପେଟ ତ ଫୁଲ୍ ଥିଲା, କିନ୍ତୁ ଭିଡ଼ିଓ ପାଇଁ ଏସବୁ କରିବା ପାଇଁ ପଡ଼ୁଛି। ଆପଣ ଦେଖିପାରୁଛନ୍ତି ତ ଆମେ ଖରା ତଡ଼ାରେ କେତେ କଷ୍ଟ କରୁଛୁ। ତ ଯଦି ଏପର୍ଯ୍ୟନ୍ତ ପହଞ୍ଚିଗଲାଣି ବି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ କରିଦେବେ। ଏଠି ସହିତ ଆମେ ଗୋଟେ ରସମଲେଇ ଚମଚମ ମଧ୍ୟ ନେଇଥିଲୁ। ଭାଇ ଆମର ଦହିବରାକୁ ଡନ୍ କରିଦେଇଥିଲେ। ଇଏ ଭାଇଙ୍କର କ'ଣ ଥିଲା କେଜାଣି, ବୋଧେ ପୁଅ ହେଇଛି, ଏତେ ଖୁସି ଥିଲେ। ଏଠି ସହିତ ଭାଇ ଆମର ମୁଁ ତ ରସମଲେଇ ନେବା ଆଗରୁ ଆମେ ଦୁଇଟି ହଳଦିଆ ରସଗୋଲା ନେଇଥିଲୁ ଟେଷ୍ଟ ପାଇଁ। ଭାଇଜିର ରସଗୋଲାରେ ଫରକ କ'ଣ ଆମେ ଜାଣିବା ପାଇଁ। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା। ତ ଭାଇ ଆମର ରସଗୋଲା ମଧ୍ୟ ଦୁଇଟା ପ୍ୟାକ୍ କରିଦେଇଥିଲେ।
ରସଗୋଲା ପରେ ଆମେ ମୋର ଫେଭରେଟ୍ ରସମଲେଇ ଚମଚମକୁ ମଧ୍ୟ ପ୍ୟାକ୍ କରିଥିଲୁ। ଏଠି ସହିତ ମୁଁ ଗୋଟେ ଖତରନାକ ସ୍ମାଇଲ୍ ଦେଖି, କିନ୍ତୁ ମୋ ମୁଣ୍ଡ କାହିଁ ସଦାବେଳେ କୁଣ୍ଡେଇ ହେଉଛି? ଉକୁଣି ହେଇଗଲାଣି ସତରେ ବୋଧେ। ଉକୁଣି ଗୁଡ଼ାକୁ ମାରିବା ପାଇଁ ପଡ଼ିବ। ତ ଏଠି ସହିତ ଭାଇଜିର ଗୋଟେ ଫାଇନାଲ୍ ଲୁକ୍ ନେଇକି ଆମେ ପେମେଣ୍ଟ ପାଇଁ ବାହାରି ଯାଇଥିଲୁ। ଏଠି ସହିତ ତ ଫାଇନାଲି ଅଙ୍କଲକୁ ମୁଁ ପେମେଣ୍ଟ କରିଦେଇଥିଲି। ଆମର ସାମାନ୍ୟ ପ୍ରାଇସ୍ ହେଇଥିଲା 72 ଟଙ୍କା। ତିନିଟା ଆଇଟମ୍ର କୁ 72 ଟଙ୍କା ହେଇଥିଲା। ଅଙ୍କଲ ଆମକୁ ବାକି ପଇସା ଫେରେଇ ଦେଇଥିଲେ। ବାକି ପଇସାକୁ ପକେଟରେ ରଖି ଆମେ ଆମର ନେକ୍ସଟ ଜାଗାକୁ ସନ୍ଧାନରେ ପଳେଇ ଯାଇଥିଲୁ। ଭାଇଜିକୁ ବାଏ ବାଏ। ତ ବହୁତ କିଛି ଖାଇଲା ପରେ ମୋର ଚିହ୍ନା ଦୋକାନରେ ଆସିକି ଆମେ ଆଉ ନ ଖାଇକି ଆମେ ଗୋଟେ ଥଣ୍ଡା ଥଣ୍ଡା ମିକ୍ସ ଜୁସ୍ ଅର୍ଡ଼ର କରିଦେଇଥିଲୁ। ଭାଇ ଆମର ହସି ହସିକି ଫଟାଫଟ ମିକ୍ସ ଜୁସ୍ଟି ରେଡ଼ି କରିଦେଇଥିଲେ। ଆମେ ପିଇକି ରିଭ୍ୟୁ ଦେବା ଜୁସ୍ଟା କେମିତିଆ ହେଇଥିଲା।
କ୍ୟାମେରାମ୍ୟାନ୍ ଭାଇ ଆମର ଶୋଷେଇଛନ୍ତି। ଏଇ ସାଙ୍ଗେ କହୁଥିଲା ମାଗଣା କାମ କରୁଛି। ଆରେ, ତତେ ଗୋଟେ 40 ଟଙ୍କିଆ ଜୁସ୍ ଏଇ ପେଇଲି କି ନାହିଁ?
ଏଠି ସହିତ ଆଜି ଆମେ ଯାହା ଖାଉଥିଲୁ ତା ସ୍ୱାଦ ହିଁ ଭଲ ଥିଲା। ଭାଇ, ମିଛଟାରେ ଖାଇବାକୁ ନିନ୍ଦିବା କଥା ନୁହଁ। ତ ଏ ଗୀତର ମଜା ନିଅନ୍ତୁ, ରିଭ୍ୟୁ ଜାଣନ୍ତୁ କେମିତି ହେଇଛି।
A few moments later.
ଦେଖିପାରୁଥିବେ, ଏଇଠି ଆମର ସିପୁ ଭାଇଙ୍କର କାର ଥୁଆ ହେଇଛି। ଆମେ ଧୀରେ ଧୀରେ ଆମ ଘରେ ଏଣ୍ଟ୍ରି ମାରିଲୁ।
ମୋ କାର, ମୋ କାର ଉପରେ ଲୋଭ ହେଇଗଲାଣି। ବନ୍ଦ କରିଦେ ଭିଡ଼ିଓ। ତ ଭାଇଜି, ମୋର ସାଙ୍ଗର ରେଷ୍ଟୁରାଣ୍ଟରୁ ଆମେ ଆଣୁଛୁ କ'ଣ ମଲେଇ ବାଲା କ'ଣ ଏଇଟା କହିଥିଲା କି ରେ? ଆ ମଲେଇ କ'ଣ ଏଇଟା? ମଲେଇ ମିଠା। ଏଇଟା ହଉଛି ରସମଲେଇ। ଏଇଟା ହଉଛି ହଳଦିଆ ଗୋଲା, ହଳଦିଆ କ'ଣ ରସ ଗୋଲା। ଆଉ ଇଏ ହଉଛି ଦହି ବରା। ଗୋଲା ଗୋଲା ହଉ କି ନାଲା ଖାଇଦବା। ହଉ, ଆମେ ଏବେ ପ୍ରଥମେ ଦହିବରା ଟେଷ୍ଟ କରିବା। ଭାଇଜିର ଦହିବରା 20 ଟଙ୍କା ନେଇଛି, ଭାରି ଏକ୍ସପେନ୍ସିଭ ଦହିବରା। ଆମେ ସେଠି ଗୋଟେ 30 ଟଙ୍କାର ଦହିବରା ପ୍ଲେଟ୍ ଖାଇଥିଲୁ, ଏଠି 20 ଟଙ୍କା ଗୋଟେ ଦହିବରା। ଭାଇ, ଏକ୍ସପେକ୍ଟେସନଠୁ ଖରାପ ହେଲେ ଭାଇ ରିଭ୍ୟୁ ଜେନେରାଲ ଦେବେ।
ଫାଇଭ ଷ୍ଟାର ହୋଟେଲ ଠାରୁ ଅଧିକ ଟଙ୍କା ନା?
ନା, ଠାକୁରାଣୀ ଦହିବରା ଟେଷ୍ଟ ଭଲ ହେଇଛି। ମିଛ କାହିଁ କହିବି, ପଇସାକୁ ତ ବର୍ଥ। ଟିକେ ବରା ସାଇଜଟା ଟିକେ ବଡ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ସ୍ୱାଦ ଟେଷ୍ଟ ଅଛି। ଟେଷ୍ଟ ଅଛି। ଏବେ ଆମେ କଣ କରିବା? ଏଇଟା ରସମଲେଇ। ମୁଁ ତ ଖାଇନି ନା ଏ ଖାଇବା ଗୁଡ଼ା, ମାନେ ପାଟିରେ ପଶୁନି ଠିକ ସେ। ମୁଁ ସବୁ ମାନେ ଖାଇ ଜିନିଷ ଖାଏ ନା, ମିଠା ମିଠି ଏତେ ଖାଏ। ହଉ, ରସମଲେଇ ଟେଷ୍ଟ କରିବା। ହଁ, ମିଠା ଲାଗୁଛି। ରସମଲେଇ ଖଟା ନା, ଇଏ ବି ଠାକୁରାଣୀ ଭଲ ଟେଷ୍ଟ। ଯୋଉଟା ଖରାପ ହେଇନି ତାକୁ ଖରାପ ହେଇନି।
ଖରାପ ରିଭ୍ୟୁ ଆଜି ହବ ନା ଜମା।
ସବୁ ଆଜି ଯୋଉ ଜିନିଷ ଖାଉଛୁ ସବୁ ଭଲ ଲାଗୁଛି, ତେଣୁ ଖାଇବାକୁ ନିନ୍ଦିବା କଥା ନୁହଁ, ସବୁ ଖାଇବା ଭଲ। ଏବେ ଆମେ ହଳଦିଆ ରସଗୋଲା ଟେଷ୍ଟ କରିବା। 12 ଟଙ୍କା ହିସାବରେ ଇଏ ଟିକେ ମାର୍କ ଖାଇଗଲା, କାରଣ ଗୋଟା ପିସ୍ 12 ଟଙ୍କା। 12 ଟଙ୍କାକୁ ଏଇଟା ୱର୍ଥ ନୁହଁ, ଏଇଟା 5 ଟଙ୍କିଆ ଗୋଲା ଭଳିଆ ଦେଖାଯାଉଛି। ଚିନ୍ମୟ, ତୁ ଖରାପ ଭାବିଲେ କଣ ହେଲା ଭାଇ, ସାଙ୍ଗ ହୋଟେଲ ଯେ ଜେନେରାଲ ରିଭ୍ୟୁ ଦବା ନା। ନା, ପ୍ରକୃତରେ ଏଇଟା 5 ଟଙ୍କିଆ କି 10 ଟଙ୍କିଆ ମିଠା ଭଳିଆ ଦେଇଛି। 2 ଟଙ୍କା ଅଧିକା ଆମେ ଦେଇଛୁ କଣ କଲର ପାଇଁ, କିନ୍ତୁ ଇଏ ଟେଷ୍ଟଟା ବାଗ ନୁହଁ। ନହେଲେ ବାକି ଦିଟା ଭାଇ ଜବରଦସ୍ତ। ଯାଇକି ଭାଇ ଭାଇଜିରେ ଆପଣ ଭାଇଜି ରେଷ୍ଟୁରାଣ୍ଟର ସ୍ୱାଦ ଅଲଗା, କିନ୍ତୁ ଇଏ ଆକୁ ଟ୍ରାଏ କରିବେନି, ଇଏ ୱର୍ଥ ନୁହଁ। ଏ ଦିଟା ମସ୍ତ।